ଏବେ ବିରୋଧୀ ଦଳର ନେତା ହେଲେ ନବୀନ ପଟ୍ଟନାୟକ।
ବିଜେପିକୁ ସୁବିଧା ହେବ, ଚୁପଚାପ ଘୁମେଇକି ଆସିବେ, ବିଜେପି ବାଲା ଆରାମ ରହିବେ। ନବୀନ
ଜଣେ ସୁପ୍ରିମୋ ଯଦି ବିରୋଧୀ ଦଳର ନେତା ହେଲେ କେମିତି ସୁବିଧା ହେବ?
ସୁପ୍ରିମୋ ହେବା କଥା, ସେ ଯେଉଁ ଦଳର ନେତା, ସେ ସ୍ୱାଭାବିକ ହେବେ। ସେ କ'ଣ ଏଟା ଲେଖା ବେନୁବାବୁକୁ ପୁଛିବେ, ପାରିବାକୁ ପୁଛିବେ, ପାଣ୍ଡିଆନକୁ ପୁଛିବେ, ସେ କ'ଣ କହିବେ? କ'ଣ କହିବେ ତ କାଲି ଚାଲିଲେ ତାରା ଚାଲିବା ଠିକ୍ ଅଛି, କହିବାଟା କେତେ ଦୂର ଦେଖାଯାଉ, କ'ଣ କାଗଜ ଧରି ପଡ଼ିବେ।
ଲୋକ ତ କହୁଥିଲେ ତାଙ୍କ ହାତ ଗୋଡ଼ ଥରୁଛି, ଚାଲି ପାରୁନାହାନ୍ତି।
ଲୋକ ଆମେ ଦେଖୁଥିଲେ, ଲୋକ ଆମେ ଦେଖୁଥିଲେ, ହାତ ହଲୁଥିଲେ, ପାଣ୍ଡିଆନ ସେ ହାତକୁ ଟେବୁଲ ତଳେ ଦାବି ଦେଉଥିଲେ, ଆମେ ଦେଖିଛେ, ସମସ୍ତେ ବ୍ୟସ୍ତ ହେଉଥିଲେ। ତେଣୁ ତାଙ୍କୁ କି ପ୍ରକାର ଔଷଧ ଦିଆହେଉଥିଲା, କ'ଣ କରାହେଉଥିଲା, ତାଙ୍କ ଦେହ କାହିଁ ଥରୁଥିଲା, କାହିଁ ଥରୁନାହିଁ, ଏଇଟା ବା ତଦନ୍ତ ସାପେକ୍ଷ।
ଏବେ ବିଧାନସଭାରେ ବିରୋଧୀ ଦଳର ବି ନେତା ଦେଖୁଛନ୍ତି, ବିରୋଧୀ ବି ଦେଖୁଛନ୍ତି, ଠିକ୍ ଅଛନ୍ତି।
ନା, ପୁରା ଫିଟ୍ ପା, ପୁରା ଫିଟ୍ ଫିଟ୍। ନିଦ ଭାଙ୍ଗିଗଲା ତ ଆରାମ କରି ମୁଖ୍ୟମନ୍ତ୍ରୀ ହେଇଥିଲେ ଯେ ମୁଖ୍ୟମନ୍ତ୍ରୀ ପଦ ଚାଲିଗଲା, ଆଉ ସାଇରନ୍ ବାଜିବନି, ଆଉ ଲୋକ ଜାଣିଗଲେଣି ଆଉ ମୋ ଅବସ୍ଥା ଇଏ। ତେଣୁ ବଳେ ବଳେ ଛାଁ ଚାଲିଲେ, ନ ଚାଲିଲେ ମାଟି ହେଇଯିବେ। ଜୀବନ ବିକଳରେ ଚାଲୁଛନ୍ତି, ନିଜକୁ ସର୍ଭାଇଭ୍ କରିବାକୁ ଚାଲୁଛନ୍ତି। ରାଜ୍ୟ ରାଜନୀତି ବିରୋଧୀ ଦଳ କାମ ପାଇଁ ନୁହଁ, ନିଜକୁ ସର୍ଭାଇଭ୍ କରିବେ, ବୁଡ଼ିଯିବେ ବୋଲି ଚାଲିବା ଆରମ୍ଭ କରିଛନ୍ତି।
ନିଦ ଭାଙ୍ଗିଲା କାହା ପାଇଁ? ନବୀନ ପାଣ୍ଡିଆନ?
କ୍ଷମତା ଚାଲିଗଲା, ପାଣ୍ଡିଆନ ତ ବୁଡ଼େଇ ଦେଲେ ତ। ପାଣ୍ଡିଆନ, ଆମର ଦୁଃଖ ହେଉଛି ରାଜ୍ୟରେ ଗୋଟେ ରିଜନାଲ୍ ପାର୍ଟି ରହିବା କଥା, କିନ୍ତୁ ଆମ ଦୁର୍ଭାଗ୍ୟ ହେଉଛି ଏମିତି ଗୋଟେ ଆଞ୍ଚଳିକ ଦଳ ତିଆରି ହେଲା, ଯେଉଁ ଆଞ୍ଚଳିକ ଦଳ ଜଣେ ଅଣ ଓଡ଼ିଆଙ୍କ ପାଦ ତଳେ ସମର୍ପିତ ହେଲା, ସିଏ ରାଜ୍ୟକୁ ଶାସନ କରି ନଷ୍ଟ କଲେ। ବାଲକୃଷ୍ଣ, ଗୋପାଳକୃଷ୍ଣ, ଭିନିଲ କୃଷ୍ଣ, କେତେ କୃଷ୍ଣ ଆସିକି ଏ ରାଜ୍ୟକୁ ମାଟି କରିଦେଲେ ଏବଂ ତାର ନାୟକ ହେଲେ ନବୀନ ପଟ୍ଟନାୟକ। ଜଣେ ଓଡ଼ିଆ ଲୋକ ଜଣେ ଅଣ ଓଡ଼ିଆ ଲୋକକୁ ଆଣିକି ଏ ରାଜ୍ୟକୁ ଲୁଟପାଟ କରି ନଷ୍ଟଭ୍ରଷ୍ଟ କଲେ, ତାର ଯିଏ ନେତୃତ୍ୱ ନେଲେ, ସେଭଳି ଦୁର୍ଭାଗ୍ୟ, ସେଭଳି ଆଞ୍ଚଳିକ ଦଳ ରହିବା ଯାହା ବିଲକୁଲ ନ ରହିବା ଆହୁରି ଭଲ ଓଡ଼ିଶା ପାଇଁ।